ତାପରେ ରହିଛି ଜ୍ଞାନ 165, ଯୋଉଥିରେ କି ସେଇଟା କଣ୍ଟିନ୍ୟୁ ରହିଛି 164, 163ର। ତାକୁ ଆମେ ପଢିଦେବା। ଅନ୍ୟମାନଙ୍କର ବିଧାନ ଗୁଡ଼ିକୁ ପାଳନ କରିବା ଅପେକ୍ଷା ଆମେ ସ୍ୱୟଂ ସ୍ୱୀକାର କରିନେଇଥିବା ବିଧାନ ଗୁଡ଼ିକୁ ପାଳନ କରିବା। ନବଜନ୍ମର କୌଣସି ସମ୍ଭାବନା ନଥିବା ଆମର ଏହି ଉପସ୍ଥିତି ସ୍ଥିତିରେ ତାହାକୁ ହିଁ ସମସ୍ତେ ମୁକ୍ତି ବୋଲି ବୁଝନ୍ତି। କେବଳ ପରମେଶ୍ୱରଙ୍କ ମଧ୍ୟରେ ଓ ଆତ୍ମାର ପ୍ରାଧାନ୍ୟକୁ ମାନି ନେବା ଦ୍ୱାରା ହିଁ ଆମେ ଏକ ପରିପୂର୍ଣ୍ଣ ମୁକ୍ତିର ଅଧିକାରୀ ହୋଇପାରିବା। ମା କହୁଛନ୍ତି, ଦିବ୍ୟ ପରମସତ୍ତାଙ୍କ ସହିତ ନିରନ୍ତର ସଂଯୁକ୍ତ ହୋଇ ରହିବା ଏବଂ ସେହି ପରମସତ୍ତା ଆମେ ଯାହା କରୁ ବୋଲି ଇଚ୍ଛା କରୁଛନ୍ତି କେବଳ ତାହାକୁ ହିଁ କରିବା, ତାହା ହେଉଛି ଯଥାର୍ଥ ମୁକ୍ତି। ଆମେ ଆକ୍ଚୁଆଲି ସେଠି ଯେହେତୁ ପହଞ୍ଚି ନାହୁଁ, ଆମକୁ ଏବେ ବି ଲାଗୁଛି ଯେ ଆମେ ବୋଧେ ସେଠି ଗଲା ପରେ ପୁଣି ତାଙ୍କ ବଶତାରେ ରହିଯିବୁ, ପୁଣି ତାଙ୍କ ଅଧୀନରେ ରହିଯିବୁ। ସେଇଥିପାଇଁ ଯେ କେହି କେହି କହନ୍ତି ଯେ ମୁଁ ଭଗବାନଙ୍କୁ ଯୋଉ ଚାହୁଁଛି ସେଟାକୁ ଆପଣ ଅଭିପ୍ସା କାହିଁକି କହୁଛନ୍ତି, ସେଇଟା କାହିଁକି କାମନା ବାସନା ହବ ନାହିଁ? କାମନା ବାସନାରେ ଆଉ ଭଗବାନଙ୍କୁ ଅଭିପ୍ସା କରିବା ଭିତରେ ଫରକ ରହୁଛି। ଆପଣ କାମନା ବାସନାରେ ଯେତେବେଳେ ଚାହୁଁଛନ୍ତି କୌଣସି ଜିନିଷ ବା ଯାହା କହୁଛନ୍ତି ତାକୁ ଦେଖିବେ, ତାକୁ ପ୍ରାପ୍ତ ହେଇସାରିଲା ପରେ ଆପଣ ସେତିକିରେ ସୀମିତ ନ ରହି ପୁଣି ଆଉ ଅଧିକ ତାଠାରୁ ଏଇଟା ସେଇଟା ଥାଏ, କିମ୍ବା ତାକୁ ନେଇକରି ଆପଣ ଭିନ୍ନ ଭିନ୍ନ କନସିକ୍ୱେନ୍ସର ସମ୍ମୁଖୀନ ହେବାକୁ ପଡେ। କିନ୍ତୁ ଯେତେବେଳେ ଆମେ ଭଗବାନଙ୍କୁ ପ୍ରାପ୍ତ କରିବାକୁ ଚାହୁଁଛୁ, ସେଇଟାକୁ ଅଭିପ୍ସା କାହିଁକି କୁହାଯାଏ ନା, ଯେତେବେଳେ ଆମେ ଭଗବାନଙ୍କୁ ପ୍ରାପ୍ତ କରିବା, ଆମର ଜ୍ଞାନର ଉତ୍ସ ଖୋଲି ଯାଇଥିବ, ଶକ୍ତିର ସାମର୍ଥ୍ୟ ବୃଦ୍ଧି ପାଇଯାଇଥିବ, ଚେତନାର ଅଗ୍ରଗତି ହେଇଯାଇଥିବ, ଯାହା ଫଳରେ ଏଇ ସବୁ ଜିନିଷ ଉପରେ ଆମର କର୍ତ୍ତୃତ୍ୱ ହାସଲ ହେଇପାରିବ। ତାଙ୍କ ସହିତ ଯୁକ୍ତ ହେଲେ ଆମ ଭିତରେ ନିୟନ୍ତ୍ରଣ କରିବାର ସାମର୍ଥ୍ୟ ବୃଦ୍ଧି ପାଏ, ଅବଲୋକନ କରି ଚିହ୍ନଟ କରିବାର ସାମର୍ଥ୍ୟ ବୃଦ୍ଧି ପାଏ। କିନ୍ତୁ ଆପଣ ଯଦି କାମନା ବାସନା ପୂର୍ଣ୍ଣ କରିବେ, ତେବେ ଦେଖିବେ ଆପଣ ସଚେତନ ହବାଟା ଆପଣଙ୍କର କମିଯିବ, ନିୟନ୍ତ୍ରଣ କରିବା କମିଯିବ। ଆପଣ ଛୋଟିଆ କଥା, ଆପଣଙ୍କୁ ଚକୋଲେଟ ଭାରି ଭଲ ଲାଗେ, ସେ କଥା ଥାଏ, ବଢିଆ କଥାଟା ହଉଛି ମିକ୍ସଚର। ଆପଣଙ୍କୁ ମିକ୍ସଚର ଭାରି ବଢିଆ ଲାଗେ, ଡବାଟି ଆପଣଙ୍କ ପାଖରେ ଥୁଆ ହେଇଛି, ଆପଣ ମୁଠାଏ ପକେଇଦେବେ, ସେଇ ମୁଠାଏ ଖାଇସାରି ଆପଣ ସନ୍ତୁଷ୍ଟ ହେଇଯିବେ ନା ଆଉ ଦିଟା? ତାପରେ ଆପଣ ଯଦି କାମ କରୁଛନ୍ତି, ବାଁ ହାତରେ ଚାଲିଥିବ, କାମ ଚାଲିଥିବ। ଆଉ ଗୋଟେ କଥା ଏବେ ଦେଖନ୍ତୁ, ଏବେ ସେଇଟା ଅତ୍ୟନ୍ତ ସ୍ପଷ୍ଟ ଭାବେ ହେଇଗଲାଣି, ସେଟା ହଉଛି କଣ? ମୋବାଇଲ ଦେଖିବା। ମୋବାଇଲର ଯେତେବେଳେ ସୋସିଆଲ ମିଡିଆ ଭିତରେ ଆମେ ପଶି ଯାଉଛନ୍ତି, ହଁ, ଏଇ ଗୋଟାଏ ଇନଷ୍ଟାଟା ଦେଖିଦେଲା ପରେ ମୁଁ ରଖିଦେଇକିରି ମୁଁ ମୋ କାମ କରିବି, ମୁଁ ରଖିଦେଇକି ମୁଁ ପାଠ ପଢିବି, ମୁଁ ରଖିଦେଇକିରି ରୋଷେଇ କରିବି, ମୁଁ ରଖିଦେଇକିରି ଯିବି ବାଡି କାମ କରିବି। କିନ୍ତୁ କଣ ହୁଏ, ଗୋଟାଏ ଇନଷ୍ଟା ଦେଖିଲା ପରେ ତାପରେ ଆଉ ଗୋଟେ, ତାପରେ ଆଉ ଗୋଟେ, ତାପରେ ଆଉ ଗୋଟେ ଚାଲିଥାଏ। ଗୋଟିଏ ରିଲ୍ସ ଦେଖିଲା ପରେ ତାପରେ ଆଉ ଗୋଟେ, ତାପରେ ଆଉ ଗୋଟେ, ଗୋଟିଏ ଷ୍ଟାଟସ ଚେକ୍ କଲା ପରେ ତାପରେ ଆଉ ଗୋଟେ, ତାପରେ ଆଉ ଗୋଟେ ଚାଲିଥାଏ। ଖାଲି ହ୍ୱାଟ୍ସଆପ ମେସେଜ ଦେଖିବା ପାଇଁ ଖୋଲିଥିବି, ତାପରେ ଷ୍ଟାଟସ ଦେଖିବି, ତାପରେ ରିଲ୍ସ ଦେଖିବି, ତାପରେ ସର୍ଟ ଭିଡିଓ ଦେଖିବି, ତାପରେ ଚାଲିଥିବ। ଯୋଉଟା 3 ସେକେଣ୍ଡ ଭିତରେ ସରିଲା ପରେ ଦ୍ୱିତୀୟ ମୋର ଯୋଉ କାମ ଥିଲା ତା ପାଖକୁ ଯିବା କଥା, ତାକୁ ଛାଡି ସେଇ ମୋବାଇଲ ଧରି ଆମେ ଲାଗି ଯାଇଥିବା। ତେଣୁ ଏଠି କଣ ହୁଏ, ଆମେ ଏଇଟାକୁ କାମନା ବାସନା ବୋଲି କୁହାଯାଏ। ତେଣୁ ପରମାତ୍ମାଙ୍କ ସହିତ ନିରନ୍ତର ସଂଯୁକ୍ତ ହେଇ ରହିବା ଏବଂ ସେହି ପରମ ସତ୍ତା ଯାହା ଇଚ୍ଛା କରୁଛନ୍ତି ତାହା ମୁଁ କରେ, ସେଇଟାକୁ ହିଁ ହଉଛି ଯଥାର୍ଥ ମୁକ୍ତିର ଲକ୍ଷଣ ବା ଯଥାର୍ଥ ମୁକ୍ତି। ମାତ୍ର ସେଇ ସ୍ଥିତିରେ ଯାଇ ପହଞ୍ଚିବା ପୂର୍ବରୁ ଆପଣା ଉପରେ କର୍ମ ଏବଂ ଆଚରଣର ଏକ ଉଚ୍ଚତର ବିଧାନକୁ ସ୍ୱୀକାର କରାଇ ନେବା। ଯେହେତୁ ମୁଁ ସେ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ତେଣୁ ତା ପୂର୍ବରୁ ନିଜ ଉପରେ ନିଜେ ଏକ ନିୟମ, ଏକ ଶୃଙ୍ଖଳା ମତେ ରଖିବାକୁ ପଡିବ। କହୁଛନ୍ତି ସେଇ ଶୃଙ୍ଖଳା କେମିତି ରଖିବେ? ଯୋଉଟା ଉଚ୍ଚତର ବିଧାନକୁ ସ୍ୱୀକାର କରେ। ଆମେ ସାଧାରଣତଃ କଣ ହଉ, ଆମର ଅହଂକୁ ପରିପୁଷ୍ଟ କରିବା ପାଇଁ ତାକୁ ମାନିଲା ଭଳିଆ କାମ କରୁ। ଆପଣ ଦେଖିବେ ସେମାନଙ୍କ ମୁଣ୍ଡ ସବୁବେଳେ ସେଇଥିରେ ଖଟୁଥାଉ, କେମିତି ମତେ ଲୋକ ମାନିବେ, ମୁଁ ରହିବି ଫ୍ରଣ୍ଟରେ। ସେମାନେ ସେଇ ପ୍ରକାରର ଆପଣ ଦେଖିବେ ପ୍ଲାନିଂ କରୁଥିବେ। ଆମେ ଦେଖୁଛନ୍ତି, ଦେଖନ୍ତୁ, ଭଗବାନଙ୍କୁ ନେଇକି ବଞ୍ଚିବା ଏତେ ସହଜ ବ୍ୟାପାର ନୁହେଁ। କାହିଁକି ନା ତା ପାଖରେ ପହଞ୍ଚିବା ପାଇଁ ହେଲେ ନିଜର ମାନ ସମ୍ମାନ, ନିଜର ପ୍ରତିପତ୍ତି, ନିଜର ଗୋଟେ ସମ୍ମାନ ବୋଧ, ଗୋଟେ ଦାମ୍ଭିକତା ଏବଂ ଆଦୃତତା, ମତେ ସମସ୍ତେ ଆଦୃତ କରିବେ, ତା ପଛରୁ ଏତେ ଆମେ ଦୌଡ଼ିଥାଉ, ତା ଭିତରୁ ବାହାରିବା ଏତେ ସହଜ ହୁଏ। ସେଇଥିପାଇଁ କହୁଛନ୍ତି, ଆପଣା ଉପରେ କର୍ମ ଏବଂ ଆଚରଣର ଏକ ଉଚ୍ଚତର ବିଧାନକୁ ସ୍ୱୀକାର କରାଇ ନେବା ଓ ଅନ୍ୟମାନଙ୍କର ନିୟମକୁ ଅଥବା କୌଣସି ନୈତିକ ତଥା ସାମାଜିକ ପରମ୍ପରାକୁ ମାନିବା ଅପେକ୍ଷା ବରଂ ବିବେକର ସହିତ ସେଇ ବିଧାନର ପାଳନ କରିବା। ନିଜ ଉପରେ ନିଜେ ନିୟନ୍ତ୍ରଣ ରଖିବା ପାଇଁ ନିଜେ ଶୃଙ୍ଖଳା ତିଆରି କରିବା, ଉଚ୍ଚତର ବିଧାନକୁ ସ୍ୱୀକାର କରି। ତା ସହିତ କିନ୍ତୁ ଆଉ ଗୋଟେ ଆଡ କଲେ କଣ, ତଥାକଥିତ ଯୋଉ ନୈତିକ ତଥା ସାମାଜିକ ପରମ୍ପରା କୁ ମାନିବା ଅପେକ୍ଷା, ତାକୁ ଖାଲି ସେମିତି ମାନିବା ଅପେକ୍ଷା ବରଂ ବିବେକର ସହିତ ସେଇ ବିଧାନର ପାଳନ କରିବା। ବିବେକର ସହିତ ତାକୁ ଟିକେ ତାର ଉତ୍ସ କଥା ଦେଖିବେ। ଆପଣ ଆଜି ଏକାଦଶୀ ଉପାସ ବୋଲି ଏହା କରୁଛନ୍ତି, ପ୍ରକୃତରେ ଏକାଦଶୀ ଉପବାସ କଣ? ଏକ ଦିଶି, ତାମାନେ ସେ ସମୟରେ କେବଳ କୃଷ୍ଣଙ୍କ କଥା ଛଡା ମତେ ଆଉ କିଛି ଦେଖାଯିବ ନାହିଁ, କୃଷ୍ଣଙ୍କ ନାମ ଜପ ଛଡା ମତେ ଆଉ କିଛି ଦେଖାଯିବ ନାହିଁ, କୃଷ୍ଣଙ୍କ କଥା ଭାବିବା ଛଡା ଆଉ କୌଣସି ଭାବନା ମୋ ଭିତରକୁ ଆସିବ ନାହିଁ, କୃଷ୍ଣଙ୍କ ବିଷୟରେ ଚିନ୍ତା କରିବା ଛଡା ଅନ୍ୟ କୌଣସି ଚିନ୍ତା ମୋ ପାଖରେ ପଶିବ ନାହିଁ। ସେତେବେଳେ ସେଇଟା ଏକାଦଶୀ ହବ। ନାଇଁ ଯେ ମୁଁ କିଛି ଖାଇ ନାହିଁ କିନ୍ତୁ ରବେଇ ଖବେଇ ହଉଛି, ଆକୁ ଗାଳି ଦେଲିନି, ତାକୁ ଗାଳି ଦେଲିନି, ଆକୁ ଏହା ର ଏକାଦଶୀ ଟିକେ ସରିଯାଉ, ଏ ତୁ ସେ ଖାଇବାଟା କଣ ସିଆଡେ ନେଇଯାଉଛୁ, ରଖ ମ, ମୁଁ ସରିଗଲେ ମୁଁ ଖାଇବି ନାହିଁ ତାକୁ। ସେଇଥିରେ ଆପଣ ମଜି ରହୁଛନ୍ତି। ତେଣୁ ତାକୁ ମାନିବା, ସାମାଜିକ ପରମ୍ପରାକୁ ସେମିତି ମାନିବା ଅପେକ୍ଷା ବିବେକର ସହିତ ସେଇ ବିଧାନର ପାଳନ କରିବା, ଏହାକୁ ହିଁ ଅଧିକ ଭଲ ବୋଲି କୁହାଯାଇପାରିବ। ମା କହୁଛି 1 ଅକ୍ଟୋବର 1969। ଆଉ ଗୋଟେ ପାରାଗ୍ରାଫ, ଗୋଟେ ପ୍ରଶ୍ନ ଗୋଟେ ଉତ୍ତର। ଆମେ ଯେତେବେଳେ ଗୋଟିଏ ଗୋଷ୍ଠୀରେ ବାସ କରୁଥାଉ, ସେତେବେଳେ ଅନେକ ସମୟରେ ଆମେ ନିଜ ପାଇଁ ସ୍ୱୟଂ ଯେଉଁ ଶୃଙ୍ଖଳାର ପାଳନ କରିବା ଲାଗି ଇଚ୍ଛା କରୁଛୁ, ତାହା ପରିବର୍ତ୍ତେ ଆମ ଉପରେ ଅନ୍ୟମାନଙ୍କ ଦ୍ୱାରା ଲଦା ଯାଉଥିବା ନିୟମ ଗୁଡ଼ିକ ପାଳନ କରିବା ଆମ ଲାଗି ଆବଶ୍ୟକ ହୋଇପଡ଼େ ନାହିଁ କି? ମୁଁ ମୋ ପାଇଁ ଗୋଟେ ଶୃଙ୍ଖଳା ରଖିଛି, ଠିକ ଅଛି, କିନ୍ତୁ ଅନ୍ୟମାନଙ୍କ ନିୟମ ଦ୍ୱାରା ମୁଁ ବାନ୍ଧି ହେଇଯାଏ ନାହିଁ କି? ପାଳନ କରିବା ଆବଶ୍ୟକ ନାହିଁ କି? ହୋଇପଡ଼େ ନାହିଁ କି? ଏଇଟା ହଉଛି ପ୍ରଶ୍ନ। ମା ତାର ଉତ୍ତର କହୁଛନ୍ତି, ଏହା ଅତ୍ୟନ୍ତ ସ୍ପଷ୍ଟ କଥା ଯେ ଯଦି ତୁମେ କୌଣସି ଗୋଷ୍ଠୀରେ ବାସ କରିବାକୁ ସ୍ୱୟଂ ପସନ୍ଦ ଅର୍ଥାତ ଗ୍ରହଣ କରିନେଇଛ, ଗୋଟେ ଗୋଷ୍ଠୀ, ଗୋଟେ କମ୍ୟୁନିଟି ଭିତରେ ତମେ ରହିବା ପାଇଁ ନିଜେ ସ୍ଥିର କରିଛ, ତେବେ ତୁମକୁ ସେଇ ଗୋଷ୍ଠୀର ନିୟମ ଗୁଡ଼ିକୁ ଅବଶ୍ୟ ମାନିବାକୁ ପଡ଼ିବ। ତମେ ଯଦି ନିଜେ ଗ୍ରହଣ କରିଛ ଯେ ମୁଁ ଏଇ ଗୋଷ୍ଠୀରେ ବା ଏଇ ସମାଜରେ ରହିବି, ତେବେ ସେଇ ସମାଜର ବା ସେଇ ଗୋଷ୍ଠୀର ନିୟମକୁ ତମକୁ ପାଳନ କରିବାକୁ ପଡ଼ିବ। ତା ନହେଲେ ତମେ ସେଇ ଗୋଷ୍ଠୀରେ ବିଶୃଙ୍ଖଳା ଏବଂ ବିଭ୍ରାନ୍ତି ଲାଗି ହିଁ ଏକ ଉପାଦାନ ରୂପେ କାର୍ଯ୍ୟ କରିବାକୁ ପଡ଼ିବ। ନହେଲେ ତମେ ସେଇ ଗୋଷ୍ଠୀର ଗୋଟେ ମାନେ ବିଭ୍ରାନ୍ତି ସୃଷ୍ଟି କରିବ, ସବୁ ଭୁଲ ଭଟକା ସବୁ କରିବ, ଏପଟ ସେପଟ କରିବ, ଖିନ ଭିନ କରିବ, ଆଉ କିଛି ନାହିଁ, ବିଶୃଙ୍ଖଳା ସୃଷ୍ଟି କରିବ। ମାତ୍ର ଯେଉଁ ଶୃଙ୍ଖଳାକୁ ତୁମେ ନିଜ ଇଚ୍ଛାରେ ହିଁ ଗ୍ରହଣ କରିନେଇଛ, ତାହା ତୁମ ଭିତରେ ଉଚ୍ଚତର ଚେତନାର ବିକାଶ ଏବଂ ଅଭିବୃଦ୍ଧି ଲାଗି କଦାପି କ୍ଷତିକାରକ ହେବ ନାହିଁ। ତମେ ଯଦି ନିଜ ପାଇଁ ନିଜେ ନିୟମ କରିଛ, ତେବେ ତାହା ତୁମ ଅଭିବୃଦ୍ଧି ଲାଗି କଦାପି କ୍ଷତିକାରକ ହେବ ନାହିଁ। ମା, thank you all over.